ବାଲେଶ୍ୱର ଜିଲ୍ଲା ଭୋଗରାଇର ଚୌକି ୟୁକୋ ବ୍ୟାଙ୍କ ଶାଖାରୁ ଲୁଟ୍। ବନ୍ଧୁକ ଦେଖାଇ 20 ଲକ୍ଷରୁ ଅଧିକ ଲୁଟି ନେଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଆସିଥିଲେ 6 ଜଣ। ପୋଲିସର ତନାଘନା ତଦନ୍ତ। ତାଳଚେର ଚମ୍ପାପଶି କୋଇଲା ଖଣିରୁ ବାହାରୁଛି ପାଣି। ଅନବରତ ଝରୁଥିବାରୁ ମାଟି ଧସିବା ଆଶଙ୍କା। ଭୟଭୀତ ସ୍ଥାନୀୟ ଲୋକ। 15 ବର୍ଷ ହେବ ବନ୍ଦ ରହିଛି ଖଣିରୁ ଉତ୍ତୋଳନ। 2022 ସୁଦ୍ଧା ସବୁ ସହରାଞ୍ଚଳରେ ବିଶୁଦ୍ଧ ପାଣି ଯୋଗାଣ। ଭୁବନେଶ୍ୱର ସାଲିଆ ସାହିରୁ ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 15ଟି ସହରରେ ଟ୍ୟାପ୍ ଯୋଗେ ଘରକୁ ଯିବ ପାଣି। ଉପକୃତ ହେବେ 15 ଲକ୍ଷ ଲୋକ। ରାଜ୍ୟରେ ବାର୍ଷିକ 312 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏ ବର୍ଷ କୋରାପୁଟ ଜିଲ୍ଲାରୁ ସର୍ବାଧିକ। ଡିଜିଙ୍କ ସୂଚନା। ଗଞ୍ଜେଇ ଓ ଡ୍ରଗ୍ସ ଚାଲାଣ ରୋକିବାକୁ ଅଭିଯାନ। 5 ପଡ଼ୋଶୀ ରାଜ୍ୟଙ୍କ ସହ ଆଲୋଚନା। ଏବଂ ରାଜ୍ୟରେ କମୁଛି କରୋନା ସଂକ୍ରମଣ। 10 ଦିନରେ ପଜିଟିଭ ହାର 8.53 ପ୍ରତିଶତରୁ 6.32 ପ୍ରତିଶତକୁ ହ୍ରାସ। ଦିନକରେ ଆଉ 2275 ପଜିଟିଭ। ଦେଶରେ 24 ଘଣ୍ଟାରେ 55,342 ନୂଆ ଆକ୍ରାନ୍ତ। ଆରୋଗ୍ୟ 86.78%।